ଦର୍ଶକ ବନ୍ଧୁ, ସବୁବେଳେ ଆମେ ଦେଖିଛେ ଯଦି ଭଗବାନଙ୍କର ରଖିବାର ଅଛି ତ କେହି ମାରିପାରିବେ ନାହିଁ। ରଖେ ହରି ତ ମାରେ କିଏ, ଏ କଥା ସବୁବେଳେ ପ୍ରମାଣିତ ହୋଇ ଆସିଛି। ଅଧରାତିରେ ଦ୍ରୁତଗତିରେ ଯାଉଥିବା ଗୋଟେ ଟ୍ରେନ୍ରୁ ୫ ବର୍ଷର ପିଲାଟିଏ ଖସି ପଡ଼ିଥିଲା ଏବଂ ଟ୍ରେନ୍ ଟ୍ରାକ୍ରେ ପଡ଼ିଯାଇଥିଲା ପିଲାଟି। କିଛି ସମୟ ପରେ ସେଇ ଟ୍ରାକ୍ ଦେଇ ମାଲଗାଡ଼ି ମଧ୍ୟ ଯାଇଥିଲା, କିନ୍ତୁ ହଠାତ୍ ଡ୍ରାଇଭରର ନଜର ପଡ଼ିଥିଲା ସେଇ ପିଲାଟି ଉପରେ ଏବଂ ଯେତେବେଳେ ମାଲଗାଡ଼ିର ଡ୍ରାଇଭର ଦେଖିଥିଲେ କି ଟ୍ରାକ୍ରେ ପିଲାଟି ପଡ଼ିଛି ଏବଂ ହଠାତ୍ ସେ ଗାଡ଼ିଟି ଅଟକାଇଥିଲେ। ପିଲାଟି ଧାରଣାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ରେଢ଼ାଖୋଲ ଷ୍ଟେସନକୁ ଖବର ଦେଇଥିଲେ ଏବଂ ସେ ଆସିଥିଲେ। ଆରପିଏଫ୍ ଆସି ପିଲାଟିକୁ ଉଦ୍ଧାର ବି କରିଥିଲା। ଏବେ ଯଦିଓ ପିଲାଟି ସୁସ୍ଥ ଅଛି, ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ରେଢ଼ାଖୋଲ ପାଖରେ ଘଟିଛି। ଗତକାଲି ରାତିର ଏ ଘଟଣା, ଯେତେବେଳେ ଦୁର୍ଗ ପୁରୀ ଇଣ୍ଟରସିଟି ଟ୍ରେନ୍ ଯାଉଥିଲା, ସେ ଟ୍ରେନ୍ରେ ୫ ବର୍ଷର ପିଲାଟି ତାଙ୍କ ବାପା ମାଆଙ୍କ ସହିତ ଯାତ୍ରା କରୁଥିଲେ ଏବଂ ତାଙ୍କ ପରିବାର ଭୁବନେଶ୍ୱର ଆସୁଥିଲେ। ସେ ସମୟରେ ଠିକ୍ ରାତି ପ୍ରାୟ ୨ଟା ସମୟ ହେବ ବୋଧହୁଏ। ପିଲାଟି ଟଏଲେଟ୍ ଆସୁଥାଇପାରେ ବା ସେ ଡୋର୍ ପାଖକୁ ଆସିଥାଇପାରେ, କିଭଳି ପରିସ୍ଥିତିରେ ଆସିଥାଇପାରେ ଆମକୁ ଜଣା ନାହିଁ ଯଦିଓ, କିନ୍ତୁ ପିଲାଟି ଆସି ଖସି ପଡ଼ିଛି ସେ ଡୋର୍ ପାଖରୁ। ଏହି ସମୟରେ ଟ୍ରେନ୍ରୁ ପିଲାଟି ଖସି ପଡ଼ିଥିଲା। କିଛି ସମୟ ପରେ ସେଇ ଟ୍ରାକ୍ରେ ଗୋଟେ ମାଲଗାଡ଼ି ଆସିଥିଲା। ଟ୍ରେନ୍ ଡ୍ରାଇଭର ପିଲାଟିକୁ ଦେଖିଥିଲେ। ପିଲାଟି ରେଳ ଧାରଣାରେ ପଡ଼ିଥିଲା। ସେ ତୁରନ୍ତ ରେଢ଼ାଖୋଲ ଷ୍ଟେସନକୁ ଫୋନ୍ କରିଥିଲେ। ଆରପିଏଫ୍ ଆସି ପିଲାଟିକୁ ଉଦ୍ଧାର କରିଥିଲା। ପରେ ତା ପରିବାରକୁ ହସ୍ତାନ୍ତର ଯଦିଓ କରାଯାଇଛି, ବର୍ତ୍ତମାନ ପିଲାଟି ସୁସ୍ଥ ଅଛି। କିନ୍ତୁ ଇଏ ଯେଉଁ ଘଟଣାଟି ଘଟିଛି ଆପଣ ଦେଖନ୍ତୁ, ଯେତେବେଳେ ୫ ବର୍ଷର ପିଲାଟି ପରିବାର ସହିତ ଯାତ୍ରା କରୁଛି, ଯେଉଁ ସଦସ୍ୟମାନେ ପିଲାଟିର ଦାୟିତ୍ୱରେ ଅଛନ୍ତି ସେମାନେ କିଭଳି ଭାବେ ଭାବିପାରି ନାହାନ୍ତି କି ଛୋଟ ପିଲାଟି କେତେବେଳେ ଉଠି ମଧ୍ୟ ଟ୍ରେନ୍ର କୌଣସି ଜାଗାକୁ ଚାଲିଯାଇପାରେ, କିଭଳି ଭାବେ ତାକୁ ଧ୍ୟାନ ଦିଆଯାଏ ନାହିଁ। ଏବଂ ଯଦି ବାପା ମାଆଙ୍କ ସହିତ ପିଲାଟି ଯାତ୍ରା କରୁଛି ତାହେଲେ ବାପା ମାଆ ମାନେ ଆହୁରି ସଚେତନ ହେବା କଥା, ଛୋଟ ପିଲାମାନେ ଟ୍ରେନ୍ରେ ଯାଉଛନ୍ତି। ଯେଉଁ ଘଟଣାଟି ରେଢ଼ାଖୋଲରେ ଘଟିଛି ନିଶ୍ଚିତ ରୂପେ ଏ ବହୁତ କିଛି ଶିକ୍ଷା ଦେଉଛି। ପିଲାଟି ଆଜି ଟ୍ରାକ୍ରେ ପଡ଼ିଥିଲା ଏବଂ ସୌଭାଗ୍ୟବଶତଃ ପ୍ରଭୁଙ୍କ କୃପାରୁ, ଯେମିତି ଆମେ କହୁଥିଲୁ ରଖେ ହରି ତ ମାରେ କିଏ, ସେଇ ଟ୍ରାକ୍ରେ ଯଦି ଆଉ କୌଣସି ଟ୍ରେନ୍ ଯାଇଥାନ୍ତା ହୁଏତ ପିଲାଟିର ଜୀବନ ବିପଦରେ ମଧ୍ୟ ଥାନ୍ତା। ସୁଶାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁଶାନ୍ତ, ବର୍ତ୍ତମାନ ସ୍ଥିତି କେମିତି ଅଛି? ପିଲାଟି ଯଦିଓ ସୁସ୍ଥ ଅଛି, କିନ୍ତୁ ଗୋଟିଏ ରାତି ସେ ଟ୍ରାକ୍ରେ ହିଁ ରହିଥିଲା, ଟ୍ରେନ୍ ଟ୍ରାକ୍ରେ। କେମିତି ଘଟିଥିଲା ଘଟଣାଟି ପ୍ରକୃତରେ?
ସୂଚନା ଅନୁସାରେ ଆମେ ଦେଖିବା ଯୋଉ ଅଭାବନୀୟ ଘଟଣା ଘଟିଥିଲା ଯୋଉ ରେଢ଼ାଖୋଲ ଷ୍ଟେସନରେ, ଆମେ ଏବେ ଅଛୁ ରେଢ଼ାଖୋଲ ଷ୍ଟେସନରେ, ଯୋଉଠିକି ଏକ ଯୋଉ ଘଟଣା ଘଟିଥିଲା ପୁରୀ ଦୁର୍ଗ ଟ୍ରେନରେ ସବୁଦିନ ଭଳି ପୁରୀ ଦୁର୍ଗ ଟ୍ରେନ କ୍ରସ୍ କରିଥିଲା 1ଟା 33 ମିନିଟରେ ରେଢ଼ାଖୋଲ ଷ୍ଟେସନ କ୍ରସ୍ କରିଥିଲା ଏବଂ ତାପରେ ପରେ ଯେହେତୁ ବାପା ମାନସ ହୋତା ଯିଏ ଅଛନ୍ତି ସେମାନେ ଦୁର୍ଗ ପୁରୀ ଦୁର୍ଗ ବସରେ ଟ୍ରେନରେ ଯାଉଥିଲେ ଭୁବନେଶ୍ୱରକୁ, କିନ୍ତୁ ସମସ୍ତେ ଶୋଇଥିଲା ବେଳେ ବିଳମ୍ବିତ ରାତିରେ ଯୋଉଟା 1ଟା 33ରୁ 2ଟାର ଘଟଣା ଯେହେତୁ ଅଛି, ତ ପୁଅଟି ବୋଧେ ଅସାବଧାନତା ହେତୁରୁ ଯୋଉ ଟ୍ରେନର କବାଟ ପାଖକୁ ପଳେଇ ଆସିଛି, ଯୋଉ ବୋଧେ ଟଏଲେଟ ଯାଇଥାଇପାରେ, ଯାହା ବି ହଉ ସେ ଅସାବଧାନତା ପଡି ଯାଇଥିଲା। ଆଉ ଏ ଯୋଉ ଘଟଣାକୁ ନେଇକିନା ବାପା ମା ମାନେ ଅନୁଗୁଳରେ ଯେତେବେଳେ ଜାଣିଲେ ଯେ ପୁଅ ପାଖରେ ନାହିଁ, ତାପରେ ସେ ଖୋଜାଖୋଜି କରିଥିଲେ। ଖୋଜାଖୋଜି ଭିତରେ ଏହା ପରେ ପରେ ଯୋଉ ଯାଇଥିଲା ଆସୁଥିଲା ଟ୍ରେନ, ଯୋଉଠିକି ମାଲଗାଡି ଯାଉଥିଲା, ମାଲଗାଡି ତାକୁ ନଜରରେ ପଡିଥିଲା ସେଇ ଅଙ୍ଗାରପୁଡା ଗ୍ରାମ, ରେଢାଖୋଲରୁ ୫ କିଲୋମିଟର ଗଲା ପରେ ଅଙ୍ଗାରପୁଡା ଗ୍ରାମରେ ଶିଶୁଟି ପଡିଯାଇଥିଲା। ଯୋଉଟା ମାଲଗାଡି ସେଇଟା ଦେଖିଲା ଯେ ନାଇଁ ମୃତଦେହ ପଡିଛି ବୋଲି ଖବର ଦେଲା ରେଢାଖୋଲ ଷ୍ଟେସନକୁ ସେଇ 2ଟା ପାଖାପାଖି ରାତିର। ଦେଲା ପରେ ଏ ଘଟଣାକୁ ନେଇକିନା ବାପା ମଧ୍ୟ ସେଠି ଖୋଜାଖୋଜି କରୁଛନ୍ତି। ଶେଷରେ 139 ଯୋଉଟା ହେଲ୍ପଲାଇନ ରହିଛି ରେଲୱେ ବିଭାଗର, ସେଠି ଅଭିଯୋଗ କରିଥିଲେ। ଏଇ ଅଭିଯୋଗ ଆଧାରରେ ଏବଂ ରେଢାଖୋଲ ଆରପିଏଫ ପୋଲିସ ଯୋଉଟା ଅଛି ରେଢାଖୋଲର, ସେମାନଙ୍କ ମଧ୍ୟରେ ସହଯୋଗରେ ସେମାନେ ଯାଇକିନା ଖୋଜାଖୋଜି ତୁରନ୍ତ ଯାଇକିନା କରିଛନ୍ତି। କଲା ଭିତରେ ପାଖାପାଖି ସେଇ 4-5 ଘଣ୍ଟା ଲାଗିଛି ତାଙ୍କୁ। ଯେତେବେଳେ ପାଇଛନ୍ତି ରେଙ୍ଗାଲବେଡା ଯୋଉଟା ଅଙ୍ଗାରପୁଡା ଗ୍ରାମରେ, ଶିଶୁକୁ ତୁରନ୍ତ ରେଢାଖୋଲ ମେଡିକାଲକୁ ଆଣିଥିଲେ। କିନ୍ତୁ ସେଠି ଗୋଟେ ଆଶ୍ଚର୍ଯ୍ୟ ଦେଖିଥିଲେ ଯେ ଯେହେତୁ ମାଲଗାଡି ବୋଲେ ଯୋଉ ଦେଇଥିଲା ମେସେଜ ଗୋଟେ ମୃତଦେହ ପଡିଛି ବୋଲି, କିନ୍ତୁ ସେମାନେ ସେଠି ଦେଖିବାକୁ ପାଇଥିଲେ ପୁଅଟି ବସିଥିବାର ଏବଂ ଗୁରୁତର ହୋଇ ଯୋଉଠିକି ଆଘାତ ପାଇଛି ପୁଅଟି। ତୁରନ୍ତ ରେଢାଖୋଲ ମେଡିକାଲକୁ ଭର୍ତ୍ତି କରିଥିଲେ ଏବଂ ଏବେ ସେ ଶିଶୁଟି ଏବଂ ଶିଶୁଟି ତୁରନ୍ତ ଚିକିତ୍ସା କରାଯାଇଥିଲା ରେଢାଖୋଲ ମେଡିକାଲରେ। ରେଢାଖୋଲ ମେଡିକାଲରେ ଚିକିତ୍ସା କରିବା ସୁସ୍ଥ ଅଛି। ତାପରେ ତାଙ୍କ ବାପାଙ୍କୁ ଖବର ଦିଆଯାଇଥିଲା ଆରପିଏଫ ତରଫରୁ। ବାପା ମଧ୍ୟ ଆସିକିନା ଶିଶୁକୁ ନେଇକିନା ଏବେ ସୁରକ୍ଷିତ ଅବସ୍ଥାରେ ଅଛି। ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ କଥାଟି ଆମେ କହିବା ତ ରଖେ ହରି ତ ମାରେ କିଏ।
ଯୋଉଠି ଭଗବାନ ବଞ୍ଚେଇବାକୁ ଚାହୁଁଛନ୍ତି କେହି
କିନ୍ତୁ ସୁଶାନ୍ତ, ୟା ଭିତରେ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ବାପା ମା ମାନେ ପିଲାମାନଙ୍କୁ ନେଇ ଯାତ୍ରା କରୁଛନ୍ତି ଟ୍ରେନରେ, ପିଲାଟି ରାତିରେ କିଭଳି ଭାବେ ଉଠି ଚାଲି ଆସିଛି ଏବଂ ଡୋର୍ ଯେଉଁ ଟ୍ରେନର ଦ୍ୱାରରୁ ଖସି ପଡ଼ିଛି, ଏ ନେଇ ତାଙ୍କ ବାପା କ'ଣ କହୁଛନ୍ତି?
ବାପା ମାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଆମେ ସମସ୍ତେ ଏକାଠି ଶୋଇଥିଲୁ, କିନ୍ତୁ କେତେବେଳେ ପୁଅ ଉଠିକି ଯାଇଛି ଆମେ ବି ଜାଣିପାରିଲୁନି। ଆଉ ସେ ବି ନିଜେ କାନ୍ଦି କାନ୍ଦି ଆମକୁ ଜଣାଉଥିଲେ, କିନ୍ତୁ ଆଉ ବିଶେଷ କହିଲେ ନାହିଁ। ଆଉ ଖାଲି କହିଲେ ଆମେ ଢେଙ୍କାନାଳରେ ଏବେ ଅଛୁ, ଢେଙ୍କାନାଳରେ ସିଟି ସ୍କାନ ପାଇଁ ଯାଉଛୁ ପୁଅକୁ, କିନ୍ତୁ ପୁଅ ଏବେ ସୁରକ୍ଷିତ ଅଛି ବୋଲି ସେ ଜଣେଇଥିଲେ। କିନ୍ତୁ ସବୁବେଳେ ସେ ଗୋଟିଏ କଥା କହୁଥିଲେ ଯେ ରେଢ଼ାଖୋଲ ଆରପିଏଫ ହିଁ ଆମର ଭଗବାନ, ଯିଏକି ସେ ଆଜି ତୁରନ୍ତ ଖବର ପାଇଁ ଯୋଉ ଯାଇ ଖୋଜିଥିଲେ ଏବଂ ଖୋଜାଖୋଜି ପାଇଥିଲେ, ସେ ହିଁ ଆମର ମାନେ ଚଳନ୍ତି ଭଗବାନ ବୋଲି ସେ ଗୋଟିଏ ଜିନିଷ କହୁଥିଲେ। ଆଜି ପୁଅ ମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିଛି ଏବଂ ନୂଆ ଜନ୍ମ ପାଇଛି ବୋଲି ସେ ସେୟା ହିଁ ସୂଚନା ଦଉଥିଲେ ଏବଂ କହୁଥିଲେ ଆମକୁ।
ନିହାତି ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ଆଲୋଚନା ପାଇଁ। ଯେତେବେଳେ ଭଗବାନ ରକ୍ଷା କରନ୍ତି ତ କେହି ମାରିପାରିବେ ନାହିଁ, କିନ୍ତୁ ୟା ଭିତରେ ଆହୁରି ଅଧିକ ଯତ୍ନବାନ ହେବା କଥା ଯେତେବେଳେ ଟ୍ରେନରେ ପିଲାମାନଙ୍କୁ ନେଇ ଅଭିଭାବକମାନେ ଯାତ୍ରା କରୁଛନ୍ତି, ବାପା ମା ମାନେ ଯାତ୍ରା କରୁଛନ୍ତି। ଆଜି ୫ ବର୍ଷର ପିଲାଟି ଯେତେବେଳେ ଟ୍ରେନରୁ ଖସି ପଡ଼ିଥିଲା, ସୌଭାଗ୍ୟବଶତଃ ବଞ୍ଚି ଯାଇଛି, ସୌଭାଗ୍ୟବଶତଃ ସୁସ୍ଥ ଅଛି, କିନ୍ତୁ କୌଣସି ଅଘଟଣ ଯେ ନ ଘଟି ପାରିଥାନ୍ତା ଏକଥା ମଧ୍ୟ ଆଶଙ୍କା ଆମେ ଏଡ଼େଇ ପାରିବା ନାହିଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।